ସରକାରୀ କ୍ୱାର୍ଟର୍ସରେ ହେଉଛି ନିଶା ସେବନ, ଜମୁଛି ମଦ୍ୟପଙ୍କ ଭିଡ଼। ହେଲେ ନା ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ଅଛି ନା ପ୍ରଶାସନ ପାଖରେ। ଦିନରାତି ଚାଲିଛି ଗଞ୍ଜେଇ ସାଙ୍ଗକୁ ମଦର ଆସର। ଭୂତକୋଠି ପାଲଟିଥିବା ଏହି ସରକାରୀ କ୍ୱାର୍ଟର୍ସରେ ଯିଏ ଆସିଲା ଆସର ଜମାଇଲା। କ୍ୱାର୍ଟର୍ସ ଏବେ ବିଡ଼ି, ଗଞ୍ଜେଇ ଓ ମଦୁଆଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି। ଏକଥା ଆମେ କହୁନାହୁଁ, ବରଂ ଏହି ଭିଡିଓ ଆପଣଙ୍କ ଆଖି ସାମ୍ନାରେ।
ଆମର ଏଇଟା ପୁରୀ ଜିଲ୍ଲା ଚାରିଛକ PS ଅଣ୍ଡରରେ ଏଠି ନର୍ସ ସେଣ୍ଟରଟିଏ ଥିଲା। ଏଠି କିନ୍ତୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ନର୍ସ ରହୁନାହାନ୍ତି। ଏଠି ସମ୍ପୂର୍ଣ୍ଣ ଏ ଗଞ୍ଜେଇ ଏବଂ ନିଶାଦ୍ରବ୍ୟର ଆଡ଼ାସ୍ଥଳୀ ହେଇଛି, ଯାହାଦ୍ୱାରା କି ଏଠି କୌଣସି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ନର୍ସ ନିଯୁକ୍ତି ଅଛନ୍ତି, ସେମାନେ ଏଠି ରହିବାକୁ କେହି ଇଚ୍ଛୁକ ନୁହନ୍ତି, ଯାହାଦ୍ୱାରା ବାହାରେ ରହୁଛନ୍ତି।
ଏଇଟା କଳାପଞ୍ଜର ପଞ୍ଚାୟତ। ଏଠି ଗୋଟେ ସରକାରୀ କେନ୍ଦ୍ର ସ୍ୱାସ୍ଥ୍ୟ ଥିଲା। ଏଥିରେ ମଧ୍ୟ ନର୍ସ କ୍ୱାର୍ଟରରେ ଲୋକ ରହୁଥିଲେ, ନର୍ସ ରହୁଥିଲେ। ସେମାନେ ଯେଉଁ ଏ ପଞ୍ଚାୟତର ଲୋକ ଏଠି ଉପକୃତ ହେଉଥିଲେ, କିଛି ମେଡ଼ିସିନ ବି ପାଉଥିଲେ। ଆଉ ଇଏ ଘର ଏକଦମ ଭୂତକୋଠି ହେଇଗଲା। ଏଠି ଗୋଟେ ଗଞ୍ଜେଇ ମଦର ଖଟି ହେଇଗଲା। ଆଉ ଏ ଘର ଦେଖିଲେ ଘର ଭାଙ୍ଗିଗଲା, ଚାଲିଲା ନୀଳା, ଆଉ କ'ଣ।
ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି ଏ ସରକାରୀ କ୍ୱାର୍ଟର୍ସ। କଳାପାଞ୍ଚୁଣ ପଞ୍ଚାୟତ ଠାକୁରପାଟଣା ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟ ରଖି ସ୍ୱାସ୍ଥ୍ୟ ବିଭାଗ ଏକ ଏଏନ୍ଏମ୍ ସେଣ୍ଟର ସହ ସରକାରୀ କ୍ୱାର୍ଟର୍ସ ନିର୍ମାଣ କରି ଜଣେ ଏଏନ୍ଏମ୍ ଦିଦିଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ଏଏନ୍ଏମ୍ ସେଣ୍ଟରଟି ଭାଙ୍ଗିଯିବା ପରେ କ୍ୱାର୍ଟର୍ସ ମଧ୍ୟ ଅକାମୀ ହୋଇ ପଡ଼ି ରହିଛି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଆମର ଏନ୍ଏମ୍ ସେଣ୍ଟରଟା। ସରକାରଙ୍କ ଦୃଷ୍ଟିଗୋଚରକୁ ନେଇଛୁ। ତାହା ସରକାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ନୂଆ ଏନ୍ଏମ୍ ସେଣ୍ଟର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଏଠି ଜୁଆ ଏବଂ ମଦ ଏବଂ ଯେଉଁ ଦେଶୀ ମଦ, ଗଞ୍ଜେଇ, ଏଇ ଯେଉଁ କାରବାର ହେଉଛି, ମୁଁ ବାରମ୍ବାର ପୋଲିସ ପ୍ରଶାସନକୁ କହିଛି। ତାହା ସେ ମଧ୍ୟ ଥରେ ଦୁଇଥର ଆସିଛନ୍ତି। ମୁଁ ଅନୁରୋଧ କରି ପୋଲିସ ପ୍ରଶାସନକୁ, ଏହା କେମିତି ବନ୍ଦ ହେବ, ଏଠି ଯେଉଁ ବିଦେଶୀ ମଦ, ଗଞ୍ଜେଇ ଏରା ସବୁ ବନ୍ଦ ହେବ। ଏ ପଞ୍ଚାୟତଟାକୁ ଗୋଟେ ସରସ ସୁନ୍ଦର ପଞ୍ଚାୟତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିଛି।
ତେବେ ଦେଖିବାକୁ ବାକି ରହିଲା ଏନେଇ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛି। Bureau report, Swapna TV.